ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁଜାତା ରିଅଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲ୍ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କୁ ଖୁସିରେ ରଖିଥାଉନ୍। ଆଜି ତାରିଖ ହେଉଛି 26 ତାରିଖ, ଗୁରୁବାର। ତ ଭିଡ଼ିଓଟା ଟିକେ ଲେଟ୍ ହେଲା ମୋର ଛାଡ଼ବାରେ, ନେଟ୍ ପ୍ୟାକ୍ ନାଇଁ ଥାଇ ତ ଟିକେ ଲେଟ୍ ହେଇଗଲା। ତ ଇହାଦେ ମୁଇଁ ସକାଳୁ ପୂଜାପୂଜି ସାରିକିରି ପକୁଡ଼ି କରୁଛେଁ। ପକୁଡ଼ିରେ ଜୁଆଣି ଦେଇଥିଲି, ପିଆଜ ଟିକେ ଦେଇକିରି ସୁଢ଼ା ଦେଇକିରି ଭଲ ଭାବେ ଟିକେ ଫେଣ୍ଟି ଦେଇଥିଲି, ଟିକେ ବାଗିର ଭିତରର ବନ୍ଧାକୋବି ବି ଦେଇଥିଲି। ଆଉ ତାହାକେ ଫେଣ୍ଟିକିରି ଭଲ ଭାବେ ପକୁଡ଼ି ରେଡ଼ି କରିଦେଲି। ପକୁଡ଼ି, ମୁଢ଼ି ଆଉ ଚିଲି ସସ୍, ଟମାଟୋ ସସ୍ ଆମର ଟିଫିନ୍ ହେଇଗଲା। ତ ଆମେ ଖାଉଛୁଁ ବାବୁର ସାଙ୍ଗେ। ଇହାଦେ ତାର ପନିପରିବା ଆସିଥିଲା, ତ ତାହାକେ ମୁଇଁ ଧୁଇ ଧୁଆ କରି ରଖିଦେଇଥିଲି। ତ ତାହାକେ ଏଇଟା ଭଲ ଭାବେ ବାଛିକି ମୁଇଁ ଏମିତି ମୋତେ ମଇଲା କରି ରଖିଲେ ଭଲ୍ ନାଇଁ ଲାଗେ। ସେ ବନ୍ଧାକୋବିରେ ଯେନ୍ ଖରାପ ପତର ମାନେ ଥିସି, ଫୁଲକୋବିର ସେ ଢେମ୍ପ ମାନେ ଥିସି, ତ ସବୁ ମୁଇଁ ତାହାକେ କାଟି କୁଟା କରି ପଲିଥିନ୍ରେ ଭରିକରି ତାହାକେ ଆଗରୁ ଧୁଇକି ରଖିଦେଇଥିଲି। ତାହାକେ ଏମିତିକିରି ଫ୍ରିଜ୍ରେ ରଖିଦେସି। ତ ମୋତେ ଟିକେ ଭଲ୍ ନାଇଁ ଲାଗେ ହେନ୍ତା ମୂଲାର ପତ୍ର ଥିବା। ଭଲ୍ ପତ୍ର ହେଲେ ରଖ୍ସି, ନହେଲେ ସବୁ କାଟି କୁଟା କରି ତା ସାଇଜ୍ କରି ରଖିଦେସି। ତ ମୋତେ ଏମିତି ଭଲ୍ ନାଇଁ ଲାଗେ, ଜୁଭୁରା ଲାଗ୍ସି। ତାପରେ ଫୁଲକୋବି ଆଲୁକେ ମୁଇଁ କାଟି ଦେଇଛେଁ, ଆଉ ଦେଖେଇ ନାଇଁ, ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ତ ୟା କଢ଼େଇରେ ତେଲ ଦେଇ ଦେଇଛେଁ, ଟିକେ ଅଧିକା ତେଲ ଦେଇ ଦେଇଛେଁ, ଆଉ ଫୁଲକୋବି ଆଲୁକେ ଟିକେ ଫ୍ରାଏ କରିଦଉଛେଁ। ତାକେ ଲାଲ ହେବାର୍ ତକ୍ ଫ୍ରାଏ କରିଦେମି। ତ ତାପରେ ଆଡ଼େ ଫ୍ରାଏ କରୁ ସିଆଡ଼େ ବସେଇ ଦେଇଛେଁ, ଇଆଡ଼େ ଖଟା ଲାଗି ସିଝେଇ ଦେଇଛେଁ। ପରିବା ପତ୍ର ସବୁ ବାଇଗଣ, ମୂଲା, ମାଖନ୍ ଏନ୍ତା ଦେଇ ଦେଇଛେଁ ଲୁଣ ହଳଦୀ ଦେଇକରି। ଆଉ ସେ ଟିକେ ହେଲା ପରେ ତାହେରୁ ସେଥିରେ ଲୁଣ ଆଉ ହଳଦୀ ଟିକେ ଦେଇ ଦଉଛେଁ। ସେ ଫୁଲକୋବିରେ ଯେନ୍ ଆଲୁ ଫୁଲକୋବି ଯେନ୍ ଫ୍ରାଏ କରିଥିଲି, ସେଥିରେ ଲୁଣ ହଳଦୀ ଦେଇକରି ଭଲ ଭାବେ ଟିକେ ତାକେ ମିଶେଇ ଦେମି। ସେଟା ବି ରେଡ଼ି ହେଇଗଲା। ତାପରେ ଇଆଡ଼େ ତେଲ ଦେଇଦେଲି କଢ଼େଇରେ, ଚିନି ଦେଇଦେଲି, ତାପରେ ଜିରା ଦେଇ ଦେଇଛେଁ। ଜିରାଟା ଭଲ ଭାବେ ଫୁଟିଗଲା। ତ ଅଦା, ଲେସୁନ, ପିଆଜର ପେଷ୍ଟ ଥିଲା, ତାକେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟା ଦେଇଦେଲି। ଭଲ ଭାବେ କଞ୍ଚା ବାସ୍ନା ଯିବାର ତକ ତାକେ ଟିକେ ମିଶେଇ ଦଉଛେଁ। କଞ୍ଚା ବାସ୍ନା ଗଲେ ଟିକେ ଭଲ ଲାଗ୍ସି। ତାକେ ଭଲ କରି ମିଶେଇଦେଲି। ଆଉ ଟମାଟୋ ପ୍ୟୁରିଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆପଣମାନେ ଚାହିଁଲେ ଟମାଟୋକେ କାଟିକି ବି ଦେଇପାରିବେ। ଆର ମୁଇଁ ପ୍ୟୁରି କରିଦେଇଥିଲି। ଦୁଇଟା ଟମାଟୋ ନେଇଥିଲି, ଟିକେ ବଡ଼ ସାଇଜ୍ ଥିଲା। ଆଉ ତାପରେ ଏନ୍ତା ଫୁଟିଗଲା, ହଳଦୀ ଦେଇଦେଲି। ମସଲାଟା ହେଇଗଲା ପରେ ହଳଦୀ ଦେଇଦେଲି ଆଉ ଚିଲି ପାଉଡ଼ର ଆଉ ଜିରା ଧନିଆ ଗୁଣ୍ଡଟା ରଖିଥିଲି, ଚୁରିକି ରଖିଥିଲି, ଘରେ ବନେଇଥିଲି। ଆଉ କରି ପାଉଡ଼ର ଦେଇ ଦେଇଛେଁ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛେଁ। ସେଥିରେ ଲୁଣ ଦେଇଥିଲି ଫୁଲକୋବିରେ, ତ ଏଇନେ ଦେଖିକିରି ଲୁଣ ଦେଇଛେଁ। ତାପରେ ମସଲାକେ ଟିକେ ଭଲ ଭାବେ ମିଶେଇ ଦଉଛେଁ। ଟିକେ ହେବାର ଭଲି ମସଲାଟା ହେଇଗଲା, ତେଲ ଛାଡ଼ବାର ଦେଖୁନ୍ ଟିକେ ସାଇଡ଼୍ ମାନଙ୍କୁ ହେଇଗଲା, ତେଲ ଛାଡ଼ିଦେଲା। ତ ସେ ଭାଜିକି ରଖିଥିଲି ଯେନ୍ ଫୁଲକୋବିକେ ତାକେ ପକେଇ ଦଉଛେଁ। ଆପଣମାନେ ଚାହିଁଲେ ଛାଣି ବି ଦେବେ ଭଲ ଭାବେ। ମୁଇଁ ଟିକେ ତେଲରେ ଅଧିକା ତେଲ ଦେଇକରି ଟିକେ ତାକେ ଫ୍ରାଏ କରିଦେଇଥିଲି। ତ ମସଲାରେ ତାକେ ଭଲ ଭାବେ ଟିକେ ମିଶେଇ ଦଉଛେଁ। ଭିତରେ ମସଲାଟା ଭେଦି ଯିବା ଟିକେ ଫୁଲକୋବି ଭିତରେ। ଆଉ ଆପଣମାନେ ଏମିତି ଟ୍ରାଏ କରିକି ଦେଖିବେ, ବହୁତ ଟେଷ୍ଟି ଥିଲା, ବହୁତ ଭଲ୍ ବି ଲାଗୁଥିଲା। ହେଇଗଲା ପରେ ମୁଇଁ ଧନିଆ ପତ୍ର ଟିକେ ପକେଇ ଦେଇଛେଁ। ଧନିଆ ପତ୍ରର ବାସ୍ନାଟା ଟିକେ ଅଲଗା ଲାଗ୍ସି, ଭଲ୍ ଲାଗ୍ସି ଟିକେ ଯେନ୍ଥିରେ ଦେଇଥିଲେ। ତ ଆମର ଲଞ୍ଚ ରେଡ଼ି ହେଇଗଲା, ଆଚାର, ଖଟା ଆଉ ଫୁଲକୋବି। ଏଟା ଫ୍ରାଏ ଫୁଲକୋବିର, ହେତି ପାଣି ବିଲକୁଲ ନାଇଁ ଦେଇ ଫୁଲକୋବି କଷା ହେଟା ବନେଇଥିଲି, ପାଣି ବିଲକୁଲ ନାଇଁ ଦେଇନ ହେଥିରେ। ଆଉ ଜହ୍ନି ଭଜା। ତ ଏଇଟା ଉପର ବେଲା, ଏଟା 4 ବଜେ ନିକେ ଉପରକେ ଗଲି। ଆଉ ଉପରେ ଟିକେ ଏଟା ଚାରି ସାଇଡ଼୍ ଦେଖୁନ୍ କେତେ ସୁନ୍ଦର ପରିବା ହେଇଛି। ଆମର ପାଖେ ଗୋଟେ ଆର ଫାଲେ ଗୋଟେ ଘରଟେ, ତାଙ୍କର ପରିବା ହେଇଛି। ଏଟା ଉପରେ ଛାତ ଉପରେ ଠିଆ ହେଲି ଯେ ମୋତେ ଭଲ୍ ଲାଗଲା ଟିକେ ଯେ ଦେଖୁନ୍ କେତେ ସୁନ୍ଦର ଭିଉ ଆସିଛେ ଚାରି ସାଇଡ଼୍ରୁ। ମନ୍ଦିର ବି ଦିଶୁଛେ ଟିକେ ଟିକେ। ଏଟା ଆମର ଏଇନା ମନ୍ଦିରଟେ ଅଛେ। ତ କେତେ କାଗଜ ପତ୍ର ବାବୁ ପକେଇଛେ ଉପରେ ଖେଲିକରି, ସବୁ ସାଇଡ଼୍ ମାନଙ୍କୁ ଏଟା ସଫା କଲେ ଯାଇକରି ଖେଲସି। ଖାତା ପତର ଧରିକି ଯିବା, ଯାହା କରବା କାଟି କୁଟାକେ ଡଙ୍ଗା ଡୁଙ୍ଗି ବନାବାର ଉପରେ ପକେଇ ଦେଇକି ପଲେଇ ଆସ୍ସି ସେ। ଦେଖୁନ୍ ଧାନ ମାନେ କେତେ ସୁନ୍ଦର ପାଚି ଗଲାନ। ଏଟା ଆମର ଆଗାଡ଼େ ସାମ୍ନାରେ ଧାନ ପାଚି ଯାଇଛେ, କେତେ ସୁନ୍ଦର ଦିଶୁଛେ। ତ ଏଟା ତାପରେ ଆସିଲି, ଆଇରନ୍ ଶାଢ଼ୀଟା କାଚିଥିଲି ଦୁଇ ତିନି ଖଣ୍ଡ ଯେ ତାକେ ଆଇରନ୍ ଭଲ ଭାବେ ଦେଇ ଦଉଛେ। ଟିକେ ଆଇରନ୍ ଟିକେ ଦେଇକରି ତାକେ ଫେର୍ ରଖିଦେମି। ପଡ଼ିଥିଲେ ଟିକେ ଭଲ୍ ନାଇଁ ଲାଗେ।
ତ ମୁଇଁ ତାକେ ଆଇରନ୍ ବି ଦେଇଦେସି, ଆଉ ଯେନ୍ଟା ଯେନ୍ କାମ ସରିଲା ଯେନ୍ ଶାଢ଼ୀର, ତାକେ ସଫା କରିକିରି ଆଇରନ୍ ଦେଇକି ରଖିଦେସି, ଫେର୍ ଦରକାର ପଡ଼ଲେ ବାହାର କର୍ସି। ତ ଏନ୍ତି କରି ମୁଇଁ ଗୋଦରେଜ୍ ସବୁ ରଖିଦେଉଛେଁ, ସଜେଇକିରି ଏନ୍ତା ରଖିଦେସି। ଯେନ୍ ଶାଢ଼ୀ ସେଟା ପିନ୍ଧା ସରିଲା ତାକେ ରଖିଦେସି, ତାପରେ ଫେର୍ ଦରକାର ପଡ଼ଲେ ବାହାର କର୍ସି। ଏନ୍ତା ଆଇରନ୍ ଦେଇକି ସବୁ ସାଇଜ୍ କରି ରଖିଦେଇଥିସି। ଦେଖୁନ୍, କେତେ ସୁନ୍ଦର ଏମିତିକି ରଖିଦେଇଛେଁ। ପୁତଲିଟେ ଏଟା ରଖିଦେଲି ଭିତରେ, ସେ ଶାଢ଼ୀ ଉପରେ ବାବୁଟା ରଖିଦେଇଛେ। ତାପରେ ଯାହା କପଡ଼ା କୁପଡ଼ି ସବୁ କାଚିଥିଲି, ତାହାକେ ସବୁ ଯାକର ସାଇଜ୍ କରି ଚଉତି ଦେଲି ଆର୍ ଓଟା ରେକ୍ରେ ରଖିଦଉଛେଁ। ଶାଢ଼ୀ ମାନେ ସବୁ କାଚିଥିଲି, ଘରେ ଡେଲି ୟୁଜ୍ କଲାଟା କଟନ୍ ଶାଢ଼ୀ ମାନେ ତାକେ ରଖିଦଉଛେଁ। ଛୁଆମାନଙ୍କରଟା ଯାହା ଥିଲା ସବୁ ଚଉତିକି ସବୁ ରଖିଦେଇଛେଁ ଅଲଗା ଅଲଗା ସବୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଦେଖାମା ନେକ୍ସଟ ଭିଡ଼ିଓରେ, ରହିଲି, ବାଏ ବାଏ।